Hello friends, welcome back to YouTube channel. So friends, ଆଜିର ଭିଡ଼ିଓରେ ଦେଖିକି ଆପଣ ଲାଗୁଥିବ ଗୋଟେ କେଉଁ ଅଲଗା ଜାଗାରେ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଏଇଥିପାଇଁ କହୁଛି, ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ମେହେନ୍ଦି ପାର୍ଟିକୁ ଆସିଛି ମୋ ଫ୍ରେଣ୍ଡସ୍ର, କଲେଜ ଫ୍ରେଣ୍ଡସ୍ର। ଆଜି ମୁଁ ବହୁତ ହ୍ୟାପି ଅଛି, because ବହୁତ ଦିନ ପରେ, ମାନେ ମ୍ୟାରେଜ୍ ପରେ ମୁଁ ସବୁ ମୋର ଫ୍ରେଣ୍ଡସ୍ ସହିତ ମିଟ୍ କରୁଛି। ଆଣ୍ଡ ସିରିୟସଲି ତାର ଜାଗାରେ ମୁଁ ଫିଲହାଲ ଏବେ ବସିଛି, ଆପଣମାନେ ଦେଖିପାରୁଥିବେ ମୋ ଫ୍ରେଣ୍ଡ ମାନେ ସମସ୍ତେ ଅଛନ୍ତି। ଆଜି ମୁଁ ସମସ୍ତଙ୍କ ସହିତ ମିଟ୍ କରିବି। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଦୟାକରି କଣ୍ଟିନ୍ୟୁ ରହିବେ, ନହେଲେ କିଛି ବି ଜାଣିପାରିବେନି। ଦେଖିପାରୁଥିବେ, ଏଇଟା ହେଉଛି ତାର ବସିବା ସ୍ଥାନ, ଯେଉଁଥିରେ ସେ ବସିବ। ବଟ୍ ଏବେ ଷ୍ଟାର୍ଟ ହେଇନି। ଲୋକେସନ୍ ବହୁତ ସୁନ୍ଦର କରିଛନ୍ତି, ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଆସିଛନ୍ତି, ହ୍ୟାଲୋ କହିଦିଅ।
ହ୍ୟାଲୋ।
ସୋ ଫ୍ରେଣ୍ଡ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଅଛନ୍ତି, ଦେଖେଇବି। ଭ୍ୟୁଅର୍ ଆଣ୍ଡ ସବସ୍କ୍ରାଇବ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଜି ବହୁତ ସାରା ଏନ୍ଜୟମେଣ୍ଟ ଆପଣଙ୍କ ସହିତ ସେୟାର କରୁଛି ମୁଁ। ଆଉ ଦେଖୁଥିବେ, ବହୁତ ସୁନ୍ଦର ସଜାବଟ ହେଇଛି। ଆଉ ମୋ ଫ୍ରେଣ୍ଡସ୍ର ନାମ ହେଉଛି ସୋନାଲି ଭଞ୍ଜଦେଓ। ଆଉ ଆମେ ଗୋଟେ କଲେଜରେ ପାଠ ପଢ଼ୁଥିଲୁ, +3 ଗୋଟେ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲୁ। ଆଉ ଯେହେତୁ ମ୍ୟାରେଜ୍ ପରେ ମୋର ତାର ବାହାଘରକୁ ଆସିଛି, ମୋତେ ସତରେ ଆଜି ଏତେ ଖୁସି ଲାଗୁଛି, ଆପଣମାନେ ଭାବିପାରିବେନି। ଦେଖୁଥିବେ ତାର ଫଟୋ ଏଇଟା, ତା ହଜବେଣ୍ଡ ଆଣ୍ଡ ସିଏ, ଆଉ ତାଙ୍କ ଏଇଟା ଘର। ଚାଲନ୍ତୁ ଦେଖେଇବି।
ଆସୁନୁ, ସେ ପାଣି ଗାଇନା କଲେ ପାଣି।
ଇଏ ମୋ ସାଙ୍ଗ ସୋନାଲିର ବାବା ଆଉ ମା।
କିଏ?
ସମସ୍ତେ ଦେଖିବେ ଭିଡ଼ିଓରେ।
ହଁ ଯେ, କାହିଁ କାହାକୁ?
ଠେକା।
ଓ, ସେଠି ସେମାନେ, ମୁଁ ସେମାନଙ୍କୁ ଦେଖିତେ ପାଉନି ଯେ, ମୁଁ ସେମାନଙ୍କୁ ଦେଖିତେ ପାଉନି ଯେ।
ହଁ, ଯେ ଦେଖିବେ, ଭିଡ଼ିଓ ଦେଖିବେ।
ହଉ, ମୁଁ ୟାକୁ କରେ କିସ ମୋର।
ଆଉ ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସୋନାଲିର ଛୋଟ ଭଉଣୀ ଏବେ ମେକଅପ୍ରେ ପୁରା ବିଜି ଅଛନ୍ତି ସମସ୍ତେ। ଆଉ ଆମର ସିମୁନ, ସେ ବହୁତ ସୁନ୍ଦର ମେକଅପ୍ କରେ ସମସ୍ତଙ୍କୁ। ବିଚରା ବହୁତ କଷ୍ଟରେ ସେ ମେକଅପ୍ କରୁଛି, ତାର ବି ମେକଅପ୍ ଏତେ ପର୍ଯ୍ୟନ୍ତ ହେଇନି। ଆଉ ଇଏ ତାଙ୍କର ଦେଖ, ଇଏ ବି ସାଙ୍ଗ ଜଣେ। ଆଉ ସିଏ ହେଉଛନ୍ତି ଆଣ୍ଟି, ସୋନାଲିର ପିସି ମାଉସୀ, ବଡ଼ ମାଉସୀ ନା, ବଡ଼ ମାଉସୀ। ତ ଚାଲନ୍ତୁ, ଦୁଲ୍ହନକୁ ଡେଫିନେଟଲି ଦେଖେଇବି। ତ ଦେଖିବା ପାଇଁ ଦେଖନ୍ତୁ, ତା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖିପାରୁଥିବେ, ତାର ଗେଟଅପ୍ ଷ୍ଟାର୍ଟ ହେଇଛି, ମେହେନ୍ଦି ଚାଲିଛି, ଆଉ ଗୋଟେ ପଟେ ହେୟାରଷ୍ଟାଇଲ୍ ଚାଲିଛି। ଏବେ ସବୁ ଦେଖେଇଦେଲେ ହେବନି, ପୁଣି ନେକ୍ସଟ ତାପରେ ତାପରେ ଷ୍ଟେଜ୍ରେ ପୁଣି ହେବ।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे। मुड़ के ना देखो दिलबरो, दिलबरो, मुड़ के ना देखो दिलबरो, मुड़ के ना देखो दिलबरो, दिलबरो, मुड़ के ना देखो दिलबरो। लाडो, उंगली पकड़ के फिर से सिखा दे, गोदी उठा लेना माँ, आंचल से मेरा मुंह पोंछ देना, मैला सा लागे जहां। अ, इ, उ, ऊ, ई, ए, ऐ, ओ, औ, ऐ, आ। आंखें दिखाए मुझे जब जिंदगी, याद मुझे आती है तेरे गुस्से की।
डांटा भी तो तूने मुझे फूलों की तरह, क्यों नहीं माँ सारी दुनिया तेरी तरह।
जो तुझे यार दिल में बजी गिटार, देखा जो तुझे यार दिल में बजी।
क्योंकि तू धड़कन मैं।
ऐसे हर पुकार पर हाजिर हो जाऊंगी। घर के हर इलेक्ट्रॉनिक डिवाइस का नंबर बाई हार्ट कर लूंगी। ज़रूरत आपकी बहुत है और घर को आपकी मम्मी को ये सब दिलाते रहूंगी। बस दीदी, आप अपना ख्याल रखें।